ସାମ୍ନାରେ ଘଟୁଛି ଭୂସ୍ଖଳନ, ଆଉ ଭିଡିଓ କରୁଛନ୍ତି ଶହ ଶହ ଲୋକ। ସେପଟେ ଉତ୍ତରାଖଣ୍ଡରେ ଅଧିକାଂଶ ସମୟରେ ଭୂସ୍ଖଳନ ଘଟିବାର ନଜିର ରହିଛି, ଯେଉଁଥିରେ ଅନେକ ଲୋକଙ୍କର ମୃତ୍ୟୁ ମଧ୍ୟ ଘଟିଥାଏ। ତେବେ ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ପର୍ଯ୍ୟଟକମାନେ ବୁଲିବା ପାଇଁ ପ୍ରାୟ ସମୟରେ ଉତ୍ତରାଖଣ୍ଡ ଯାଇଥାନ୍ତି, ଯେଉଁଠି ସେମାନେ ଭୂସ୍ଖଳନର ସମ୍ମୁଖୀନ ମଧ୍ୟ ହୋଇଥାନ୍ତି। ଆଉ ସେହିପରି ଏକ ଘଟଣା ଗତ ଶନିବାର ଦିନ ଘଟିଛି। ମିଳିଥିବା ସୂଚନା ଅନୁଯାୟୀ, କିଛି ପର୍ଯ୍ୟଟକ ଧରଚୁଲାର ଚେତାଲକୋଟ ବୁଲିବାକୁ ଯାଇଥିବା ସମୟରେ ସେମାନଙ୍କ ସାମ୍ନାରେ ହଠାତ୍ ଭୂସ୍ଖଳନ ଘଟିଥିଲା ଏବଂ ପର୍ଯ୍ୟଟକଙ୍କ ଆଗରେ ପାହାଡ଼ର ବିରାଟ ଅଂଶ ତଳକୁ ଧସି ପଡ଼ିଥିଲା, ଯାହାର ଦୃଶ୍ୟକୁ ଲୋକମାନେ ନିଜ କ୍ୟାମେରାରେ କଏଦ କରିବା ସହ ଅନେକ ଲୋକ ଏହାକୁ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି, ଯେଉଁ ଭିଡିଓ ଏବେ ଧୀରେ ଧୀରେ ଭାଇରାଲ ହେବାରେ ଲାଗିଛି।